ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏକାଧିକ ସରକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ହେଲେ ବାଲେଶ୍ୱର ଜିଲ୍ଲାର ବାମପଦାରେ ଥିବା କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ପାଇଁ ଯେମିତି ଏହି ଯୋଜନା ସବୁବେଳେ ଘୋଷଣାରେ ରହିଯାଇଛି। ନା ଅଛି ଘର, ନା ଅଛି ରୋଜଗାର। କାମ ମିଳିଲେ ଚୁଲି ଜଳେ, ନହେଲେ ଭଗବାନ ଭରସା। ଦେଖିବା ବାଲେଶ୍ୱରରୁ ଏ ରିପୋର୍ଟ।
ମୁଣ୍ଡ ଉପରେ ଛାତ ଅଛି, ହେଲେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦିଶୁଛି। କଲୋନୀ ସାମ୍ନା ଦେଇ ବିଦ୍ୟୁତ ତାର ଯାଇଛି, ହେଲେ କଲୋନୀ ଅନ୍ଧାର। ରାସ୍ତା କଥା ନ କହିବା ଭଲ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାମପଦା ନିକଟରେ ଥିବା କୋଷ୍ଠାଶ୍ରମର ଅବସ୍ଥା। ଏମାନଙ୍କ ପାଇଁ କଲୋନୀ ଭିତରେ ଏକ ସ୍ୱତନ୍ତ୍ର ମେଡିକାଲ ରହିଛି, ହେଲେ ଡାକ୍ତର କିମ୍ବା କମ୍ପାଉଣ୍ଡର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର କହିଲେ ଭିକ୍ଷାବୃତ୍ତି ହିଁ ଏକମାତ୍ର ଭରସା। ପରିବାରରେ ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ଦିନମଜୁରିଆ ଭାବେ କାମ କରି 2 ପଇସା ରୋଜଗାର କରୁଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ପାଣି ପଡ଼ୁଛି ଘର, ଏମିତି କବାଟ ଗୁଡ଼ା ସବୁ ଭାଙ୍ଗିଗଲାନି। ଆମେ ଏମିତି ବର୍ଷା ଦିନ ହେଲେ ଘର ଶୋଇପାରୁନି, କାନ୍ଥ ହଲୁଛି, କେତେବେଳେ କେମିତି ପବନ ବର୍ଷାର କାନ୍ଥ ପଡ଼ିଯିବ। ସେଇଥିପାଇଁ ଆମେ ଏମିତି ଚାଳିଆ ଖଣ୍ଡେ କରିକି ବାହାରେ ଶୋଉଛୁ। ଆଉ ମୋ ସ୍ୱାମୀଟା ବି ଏରକମ ଅକ୍ଷମ, ମୁଁ ଯାହା କାମ ଦାମ କରୁଛି ସେଇଟାରେ ଚଳୁଛେ।
ଲାଇନ୍ରେ ଏଠି କୌଣସି ସୁବିଧା ହେଇପାରୁନାହିଁ। ଆଉ ରାସ୍ତା ଯଦି ଆଗରୁ ଥିଲା, ଏବେ ସେ ରାସ୍ତା ଧୋଇ ଧୋଇ ଏବେ ଦାଣ୍ଡରେ ପରିଣତ ହେଇସାରିଲାଣି। ଆଉ ଟିକିଏ ବର୍ଷା ପାଣି ହେଲେ ଆମେ ଘରୁ ବି ପଦାକୁ ବାହାରି ପାରୁନୁ। ଏଇଭଳି ସମସ୍ତେ ଆସୁଛନ୍ତି, କହୁଛନ୍ତି, ପ୍ରଶାସନ ଦେଖାଉଛନ୍ତି, ଆଉ ଏଠିକାର ସବୁ ଫଟୋ ମଟ ଭଲ ମନ୍ଦ ସବୁ ନେଉଛନ୍ତି, ହେଲେ କୌଣସି କାମରେ ଏପର୍ଯ୍ୟନ୍ତ କେହି ବି କରିପାରୁନାହାନ୍ତି।
କଲେକ୍ଟର ଆମକୁ କହିଲେ ଯେ ଏଇ ମାସେ ଭିତରେ ଆମେ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରୁଛେ, କ'ଣ ଏଷ୍ଟିମେଟ୍ ଆସିଛି, କ'ଣ କରିଛି, ଡିଟେଲ୍ ଜିନିଷ ଆମେ ବୁଝିକି ମୁଁ ଯେକୌଣସି ଫଣ୍ଡରୁ ଯେବାଟେ ହଉ ମୁଁ ଆକୁ କାମ କରିବି। ଯଦି ସେ ନ କରନ୍ତି, ବଡ଼ ଧରଣର ଅନଶନ କରିବି।
5 ନମ୍ବର ଜାତୀୟ ରାଜପଥର ବାମପଦା ନିକଟରେ 1982 ମସିହାରେ ହିନ୍ଦ କୋଷ୍ଠାଶ୍ରମ ତରଫରୁ 30ଟି ପରିବାର ପାଇଁ ଘର ନିର୍ମାଣ କରାଯାଇଥିଲା। ପରେ ଅନ୍ତବାସୀଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ଅଧିକ ଘର ନଥିବାରୁ କିଏ ବାରଣ୍ଡାରେ ତ ଆଉ କିଏ ପଲିଥିନ୍ ମାରି ରହୁଛନ୍ତି। ସେପଟେ ଅନ୍ତବାସୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର RD ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଚିଫ୍ଙ୍କ ସହିତ କଥା ହେଇଛି। ଆମ CDMO ଗୋଟେ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ ମୁଁ ତାଙ୍କ ପାଖକୁ ପଠାଉଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ବିଷୟରେ ସେ ନିଷ୍ପତ୍ତି ନେବେ, ଅର୍ଥ ସାଙ୍କସନ୍ କଲେ ଆମର ସେଠି କାମ ଆରମ୍ଭ ହେବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, OTV।